ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଲ ଅଣ୍ଡା ଟାଇପ୍ର ଆପଣ ଥିଲେ ମୁଁ ବେଗ୍ ବନେଇ ଦେଖେଇବି। ତ ଦେଖନ୍ତୁ, ପ୍ରଥମରେ ମୁଁ ଦୁଇ ସାଇଡ଼୍ ପାଇଁ ନେଇଛି 9 9 ଇଞ୍ଚ। ତ ଲମ୍ବା 9 ଇଞ୍ଚ, ଚଉଡ଼ା ବି 9 ଇଞ୍ଚ। ଦେଖନ୍ତୁ, ଦୁଇ ପିସ୍ ନେଇଯାଇଛି। ଦୁଇ ପିସ୍ରେ ଦେଖନ୍ତୁ, ତଳ ଉପରେ ଯେମିତି ସିଲେଇବା କଥା ସିଲେଇକିରି ତାକୁ ଲାଇନ୍ ଲାଇନ୍ ବି ସିଲେଇ ନେଇଛି। ଦେଖିପାରୁଛନ୍ତି ନା? ଦୁଇ ପିସ୍ ଏମିତି କରିନେଇଛି। ତାପରେ ସିଏ ରହିଲା ସାଇଡ଼୍ ଭାଗ, ତ ଇଏ ରହିଲା ମଝି ଭାଗ। ଚଉଡ଼ା ବି ନେଇଛି 9 ଇଞ୍ଚ। ତ ଚଉଡ଼ା 9 ଇଞ୍ଚ ନେଇଛି, ଲମ୍ବା 21 ଇଞ୍ଚ ନେଇଛି। ତ ଚାଲନ୍ତୁ, ଇଏ ହେଇଗଲା। ତ ଆକୁ ବି ସେମିତି ତିନି ପିସ୍ରେ ଜଏନ୍ କରିନେଇଛି। ଫର୍ମ ମଝିରେ ରଖିଛି, ତଳ ଉପରେ କପଡ଼ା ପକାଇ ନେଇଛି। ତ ଚାଲନ୍ତୁ, ଏ ଯେଉଁ ଦୁଇ ସାଇଡ଼୍ ଅଛି ନା, ତାକୁ ଚାରି ଫୋଲ୍ଡ କରିନା। ଚାରି ଫୋଲ୍ଡ କରିକିରି ବରାବରି ପରଫେକ୍ଟରେ ଗୋଲ ମାନେ ଫୋଲ୍ଡ କରିବେ, ନହେଲେ ତ ଆମର ସାନ ବଡ଼ ହେଇଯିବ ଗୋଲ ହେଲାରୁ। ତ ଦେଖନ୍ତୁ, ଏମିତି ଧରିକିରି ଟିକେ ଜଷ୍ଟ ସେ କୋଣ ଧରି ଏ କୋଣ ପୁରା ତଳୁ ନେଇକି ଚାଲି ଆସେ। ଟିକେ ଜଷ୍ଟ ଯେମିତି ଗୋଲ ଆକାର ଯେମିତି ବାହାରିବ ନା, ସେମିତି କରିନେବେ। ନାହିଁ ଯଦି ଆପଣମାନେ ଏମିତି ଯଦି ପାଞ୍ଚ ଫୋଲ୍ଡ କରିକିରି ଏମିତି କୋଣ କାଢ଼ିକିରି ଫୋଲ୍ଡ କରିବେ ଯଦି କରିପାରିବେ। ତ ଆପଣମାନେ ଯେମିତି ଇଜି ଲାଗିବ ସେମିତି ଗୋଲ ଫୋଲ୍ଡ କରିନେବେ। ତ ଗୋଲ କଲେ ହେଲେ ଆପଣମାନେ 9 ଇଞ୍ଚ ଆସିବ। ତ ଏମିତି ଦେଖନ୍ତୁ, ମୁଁ କରିନେଲି। କରିସାରିଲା ପରେ ଚାଲନ୍ତୁ, ମୁଁ ଆକୁ କାଟିନେଇ। ତାକୁ କାଟିନେଇ ନାହିଁ ଯଦି ଆପଣମାନେ ଏମିତି ଯଦି ଫୋଲ୍ଡ କରିପାରୁନାହାନ୍ତି, ଆପଣ ଯଦି ଗୋଲ ଆସିବାର ଡର ଥାଏ, ତ ଅବଶ୍ୟ ପ୍ଲେଟ୍ ପକାଇକି କାଟିନେବେ। ପ୍ଲେଟ୍ ପକାଇଲେ ବହୁତ ଇଜି। ତ ଦେଖନ୍ତୁ, ମୁଁ ଜଷ୍ଟ ଖାଲି ଗୋଲ ଆକାର ଦେଇଦେଇଛି। ତ ଦେଖିପାରୁଛନ୍ତି ନା, ମୁଁ ଖୋଲିରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଲ ଆକାର ଦେଇଦେଇଛି। ତ ଏଇଟା ଯେମିତି କାଟିଲି, ସେଇଟା ବି ସେମିତି କାଟିନେଇ। ତ ଦେଖନ୍ତୁ, ଗୋଲ ଆକାର କାଟିନେଲି। ଗୋଲ ଆକାର କାଟି ସାରିଲା ପରେ ଚାଲନ୍ତୁ, ଆକୁ ଲମ୍ବାର ତାକୁ 8 ଇଞ୍ଚରେ କାଟିନେବେ। ତ ଦେଖନ୍ତୁ, ମୁଁ 8 ଇଞ୍ଚ ନେଇଛି। 8 ଇଞ୍ଚ ଦେଇକିରି ସିଧା ଲାଇନ୍ ଝିକି ଦେବେ। ତ ଚେନ୍ଟା ମୁଁ 9 ଇଞ୍ଚ ନେଇଛି। 8 ଇଞ୍ଚରେ ଲାଇନ୍ ଦେଖନ୍ତୁ, ମୁଁ ଝିକି ନେଲି ବରାବରି 8 ଇଞ୍ଚ 11। ତ ସାଇଡ଼୍ ଟିକେ ଆଉ ପୁଣି ଥରେ ଆପଣ ଥିଲେ ସେୟାର କରିନେଉଛି। ତ ଦେଖନ୍ତୁ, ଏଇଠୁ ଧରିକିରି ତ ପୁରା ଅଗକୁ ଧରିକି, ଦେଖନ୍ତୁ, ଏଇ ଅଗକୁ ଧରିକିରି ଯେଉଁ ଯାଏଁ 8 ଇଞ୍ଚ ଆଇବ, ସେଇ 8 ଇଞ୍ଚରେ ଆପଣ ଲାଇନ୍ ଝିକି ଦେବେ। ଲାଇନ୍ ଝିକିକିରି ତାପରେ ମଝିରୁ କାଟି ନେବେ। କାଟି ସାରିଲା ପରେ ଆକୁ ଚେନ୍ ଯେମିତି ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଦେଖାଉଛି, ସେମିତି ଚେନ୍ ସିଲେଇ ନେବେ। ସିଲେଇ ସାରିଲା ପରେ ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଆପଣମାନେ ତରଫରୁ ମୋର କିଛି ଆଜି ନୂଆରେ ଯଦି ଯେଉଁମାନେ ଦେଖୁଥିବେ, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋର ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିବ। ଦେଖନ୍ତୁ, ଚେନ୍ ସିଲେଇ ସାରିଲା ପରେ ହ୍ୟାଣ୍ଡେଲ୍ ପାଇଁ ମୁଁ ନେଇଯାଇଛି 2 ଇଞ୍ଚ ଅଧେ, 3 ଇଞ୍ଚ ନେଇଯିବେ। ଲମ୍ବ 15 ଇଞ୍ଚ ନେଇଛି। ତ ହ୍ୟାଣ୍ଡେଲ୍ ବି ଏକାନି ମୁହଁ ସେକାନି ମୁହଁ ଦବେଇ ଦେବେ। ଦବେଇକିରି ଦୁଇ ସାଇଡ଼୍ ସିଲେଇ ନେବେ। ଦୁଇ ସାଇଡ଼୍ ସିଲେଇ ସାରିଲା ପରେ ସେକାନି ଦୁଇ ସାଇଡ଼୍ ଆମେ ହ୍ୟାଣ୍ଡେଲ୍ ଲଗେଇବା। ତ ପ୍ରଥମରେ ଏମିତି ସିଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସିଲେଇ ନେଲି, ଦୁଇଟା ସାଇଡ଼୍ ବି ସୂତା ସିଲେଇ ପକାଇ ନେଲି, କାହିଁକିନା ଦୁଇ ସାଇଡ଼୍ ସିଲେଇ ପକାଇଲେ ଆମର ଚଉଡ଼ା ହେଇକି ଆସିବ। ତ ଦେଖନ୍ତୁ, ଯେଉଁଠି ଚେନ୍ର ମୁହଁ ଯାହା ଅଛି ନା, ସେଇଠି ଦେଖନ୍ତୁ, ହ୍ୟାଣ୍ଡେଲ୍ ସିଲେଇ ନେଲି। ତିନିଟା ଥର ପାଖ ତିନି ଚାରି ଥର ସିଲେଇବେ, କାହିଁକିନା ଆମର ହ୍ୟାଣ୍ଡେଲ୍ ବି ମଜବୁତ ରହିବ। ତ ଇଏ ରହିଲା ହ୍ୟାଣ୍ଡେଲ୍ ସିଲେଇ। ତ ଚାଲନ୍ତୁ, ଯେଉଁଟା ଆମେ ସାଇଡ଼୍ ଭାଗ ଯେଉଁ ଗୋଲ କାଟିଥିଲି ନା, ତ ଗୋଟେ ସାଇଡ଼୍ ଧରିକି ତାକୁ ଗୋଲ ସିଲେଇ ନେବା। ତ ଗୋଲର ଯଦି ଆପଣମାନେ ଯଦି ବଡ଼ ଅବଶ୍ୟ ପଟି ଯଦି ସାନ ହେଉଛି, ତ ଆପଣମାନେ ଜଏଣ୍ଟ ବି କରିପାରିବେ, କାହିଁକିନା ମୋର ସିଲେଇ ନେଲାରୁ ତ ଦେଖନ୍ତୁ, ଏତିକି କମ୍ ପଡ଼ିଲା। ତ ତାକୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେତିକିରେ ପୁଣି ଆଉ ଜଏଣ୍ଟ କଲି। ତ ଦେଖନ୍ତୁ, ଏତିକି ପୁରା କମ୍ ପଡ଼ିଲୁ, ମୁଁ ପୁଣି ନେଇଛି 6 ଇଞ୍ଚ ନେଇଯାଇଛି। 6 ଇଞ୍ଚ ଜଏଣ୍ଟ କରିନେଲି। ତାପରେ ଜଏଣ୍ଟ କରିସାରି ପରେ ତାପରେ ଆଉ ସିଲେଇ ନେଲି। ତ ଦେଖନ୍ତୁ, ଏ ଯେଉଁ ଗୋଲ ଆକାର ଆସିଛି ନା, ତାକୁ ଟିକେ ଖୋଲି ନେବେ। ଖୋଲିକି ଦେଖନ୍ତୁ, ଏଇଟାକୁ ଏଇଟା ଧରିକି ସମାନ ପରଫେକ୍ଟରେ ତାକୁ ଜଏଣ୍ଟ କରିନେବେ। ପୁରା ଲମ୍ବାଟା ନା ଆମର ସମାନ ଯେମିତି ଆସିବାର ଅଛି। ତ ଆପଣମାନେ କ୍ୟାମେରା ଦେଖିପାରୁଥିବେ, କାହିଁକିନା କପଡ଼ା ମାନେ ଉଠିକି ରହିଯାଉଛି, ଆପଣମାନେ ଦେଖିପାରୁନଥିବେ। ତ ଦେଖନ୍ତୁ, ଏମିତି ଧରିକିରି ସିଧା ଆଗେ ତୁରେ ସିଲେଇ ନେବେ। ସିଲେଇ ସାରିଲା ପରେ ବାକି ଚଉଡ଼ା ଯେଉଁ ଆସିବ, ତାକୁ ପୁଣି ଥରେ ରିଟର୍ଣ୍ଣ କରି ସିଲେଇ ନେବେ। ସିଲେଇଲେ ଆମର ସିଲେଇ ବି ମଜବୁତ ରହେ। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କର ପୁଣି ଥରେ ଆପଣମାନଙ୍କୁ ଦେଖେଇ ନେଉଛି। ଓଲଟା କରିକି ସିଲେଇବେ, ସିଧା କରିକି ସିଲେଇନି, କାହିଁକିନା ମୋର ଭୁଲ ହେଇଯାଇଥିଲା। ତ ଆପଣମାନଙ୍କୁ ଦେଖିଲା କ୍ୟାମେରାରେ ଧ୍ୟାନ ଦେଇଥିଲି, ତ ଦେଖିଲାରୁ ସିଧା ଥିଲା। ପୁଣି ତାକୁ ଖୋଲିକିରି ପୁଣି ଆଉ ଓଲଟା କରି ସିଲେଇଲି। ଦେଖନ୍ତୁ, ଏମିତି ଓଲଟା କରିକିରି ସିଧା ଧରିକି ସିଲେଇ ନେବେ। ସିଲେଇ ସାରିଲା ଥରେ ପାଖକୁ ଦୁଇ ଥର ସିଲେଇ ନେବେ। ଦେଖନ୍ତୁ, ସିଲେଇ ନେଲି ତ ଗୋଟେ କାନି ଦେଖନ୍ତୁ, ପୁରା ଗୋଲ ପୁରା ରାଉଣ୍ଡ ସିଲେଇ ନେଲି। ତ ସେକେଣ୍ଡଟା ବି ସେମିତି ସିଲେଇ ନେବି। ତ ଏକାନଟା ବି ଏମିତି ସିଲେଇ ନେବି ସିଧା କାନି। ସିଲେଇ ସାରିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାପି ମାପି ଦେଖେଇ ଦେଉଛି। ଯେମିତି କହିଥିଲି, କାଟିଲା ଗୋଲ କାଟି ସାରିଲି, 9 ଇଞ୍ଚ ଆସିବ। ଦେଖିପାରୁଛେ ନା, 9 ଇଞ୍ଚ ଆସିଛି। ତ ଦେଖନ୍ତୁ, ପୁରା ରାଉଣ୍ଡଟା କିନ୍ତୁ ପରଫେକ୍ଟ ଆସିଛି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଜଏଣ୍ଟ କରିଛି। ଦେଖନ୍ତୁ, ଏଇଠୁ ସେଇଠୁ ଧରିକି ଜଏଣ୍ଟ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ ଜଏଣ୍ଟ କରିଛି, ଦେଖନ୍ତୁ, 6 ଇଞ୍ଚରେ 6 ଇଞ୍ଚ ଚଉଡ଼ା ନେଇଛି। ଆପଣମାନେ ଯେତିକି କମ୍ ମାନେ କମ୍ ପଡ଼ିବ, ସେତିକି ଅନୁସାରେ ଆପଣମାନେ ପଟି ନେଇକି ସିଲେଇ। ତ ମୋର 6 ଇଞ୍ଚ କମ୍ ପଡ଼ିଗଲା ଗୋଲ ଆକାର କଲାରୁ, ତ ଏତିକି ଜଏଣ୍ଟ କରିନେଲି। ଜଏଣ୍ଟ କରିସାରିଲା ପରେ ଦେଖନ୍ତୁ, ଜମା ଧରା ପଡ଼ିବନି ସିଲେଇ ସାରିଲା ପରେ। ତ ଏକାନି ଭିତର ପଟେ ରଖିକି ସିଲେଇନି, ଏମିତି ବାହାରି ପଟେ ରଖିକି ସିଲେଇ, କାହିଁକିନା ଉପର ପଟେ ଆମର ପାଇପିନ୍ ହେବ। ତ ଦେଖିପାରୁଛେ ନା, ସେକେଣ୍ଡ ଯେମିତି ସିଲେଇଲି, ଏକାଣ୍ଡ ବି ସେମିତି ସିଲେଇ ନେବି। ସିଲେଇ ଦେଲି, ଦେଖିପାରୁଛନ୍ତି ନା, ସିଲେଇ ନେଲି। ତ ଚାଲନ୍ତୁ ଏବେ ପାଇପିନ୍ କରିବା। ପାଇପିନ୍ ବି ପ୍ରତ୍ୟେକଟି ଭିଡ଼ିଓ ଦେଖେଇଛି, ଏବେ ବି ଦେଖେଇ ନେବି। ଦେଖନ୍ତୁ, ଭିତର ପଟଟା ମସ୍ତ ଦେଖାଯାଉଛି। ଆଉ ଏବେ ବି ବାହାରି ଅଣ୍ଡା ଆକାର ଯେମିତି ଆମର ପିଲ ଅଣ୍ଡା ଆକାର ଯେମିତି ପିଲୋ ହେଉଛି ନା, ସେମିତି ଦେଖନ୍ତୁ, ଏବେ ଗୁଡ଼ା ବି ମସ୍ତ ଅଛି। ତ ଆପଣମାନେ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ। ପାଇପିନ୍ କରିବା ପାଇଁ ବି ମୁଁ 2 ଇଞ୍ଚ, 3 ଇଞ୍ଚ ପଟି ଚଉଡ଼ା ନେଇଯାଇଛି, ଆଉ ଲମ୍ବା ପାଇପିନ୍ ଅନୁସାରେ ଆପଣମାନେ କରିପାରିବେ। ତ ଏখাନେ ଯେମିତି ପାଇପିନ୍ କରିନେଇ, ସେখাନେ ବି ସେମିତି ପାଇପିନ୍ କରିନେବି। ଦେଖନ୍ତୁ, ଦୁଇ ସାଇଡ଼୍ ଯାହା ପାଇପିନ୍ କରିନେଲି। ପାଇପିନ୍ କରିବା ଦେଖିପାରୁଛେ ନା, ଗୋଲାପୀ କଲର୍ କପଡ଼ାଟା ମସ୍ତ ଦେଖାଯାଉଛି। ଦେଖନ୍ତୁ, କେତେ ବଡ଼ ବି ହେଇଛି। ଆପଣମାନେ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ। ମୁଁ ଏ ଚେନ୍ ଆଉ ମସିନ୍ର କିଛି ସାମାନ ରଖିବାକୁ ଅଛି। ତ ଆଜିର ଏଇ ପିଲୋ ଟାଇପ୍ର ବେଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.